ତେବେ 14ତମ କିସ୍ତି ଆପଣମାନେ ଏବେ ପାଇଛନ୍ତି, ଆଉ 14 15ତମ କିସ୍ତିରେ ବହୁତ ଜଣ ଚାଷୀ ଭାଇମାନଙ୍କର ନାଁ କଟିଯିବ। ତାହା କ'ଣ ଭୁଲ ଥିଲେ ଆପଣମାନଙ୍କର ନାଁ ସବୁ କଟିଯିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସ କହିବି। ଆଉ ତା ମାନେ ତାପରେ ଆପଣମାନେ ନିଶ୍ଚିତ ଭାବରେ କିଛିଟା ଆପଣମାନେ କରିବେ, ଯାହା ମୁଁ କହିବି ତ ସେଇ ଅନୁପାତରେ ଆପଣମାନେ ସବୁ କରିବେ, ଦେଖିବେ ନିଶ୍ଚିତ ଭାବରେ କିଛିଟା ଆପଣମାନଙ୍କର ପରିବର୍ତ୍ତନ ହେବ। ତେବେ ଚାଲନ୍ତୁ, ଡିଟେଲ୍ସ ଆପଣମାନଙ୍କୁ ମୁଁ କହୁଛି। ତେବେ ଯେତେବେଳେ 14ତମ କିସ୍ତି ମିଳିଲା, ତ ସେତେବେଳେ ଅନେକ ଚାଷୀ ଭାଇମାନେ ମଧ୍ୟ ନାଁ କଟିଯାଇଥିଲା ଲିଷ୍ଟରୁ। ତେବେ ଆପଣମାନେ ଏଇ ଯେଉଁ ଯାଉଛି ଏପ୍ରିଲ ଜୁଲାଇ 2019ରେ ମଧ୍ୟ ଦେଖନ୍ତୁ ତ କେତେ କେଉଁ ଭଳିଆ ଭାବରେ କେତେ କୋଟି ଚାଷୀ ଥିଲେ, ଆଉ ବର୍ତ୍ତମାନ ଧୀରେ ଧୀରେ କମୁଛି କିମ୍ବା ବଢ଼ୁଛି। ତ ଏଠି ଆପଣମାନଙ୍କୁ କହି ରଖୁଛି, 12ତମ କିସ୍ତିରେ ମଧ୍ୟ କିଛି କମିଥିଲେ, 13ତମ କିସ୍ତିରେ ମଧ୍ୟ କିଛି କମିଥିଲେ, ପୁଣି 14ତମ କିସ୍ତିରେ କମିଥିଲେ। ଯେବେଠାରୁ ଲ୍ୟାଣ୍ଡ ସିଡ଼ିଂ ପ୍ରକ୍ରିୟା ଆରମ୍ଭ ହେଲାଣି, ତ ସେବେଠାରୁ ହିଁ ଅନେକ ଚାଷୀ ଭାଇମାନଙ୍କର ଲିଷ୍ଟରୁ ନାମ କଟିଯାଉଛି। ତ ଆପଣମାନଙ୍କର ଯେଉଁ ଜମି, ତ ଏଠିରେ ନାମ କଟୁଛି କେମିତି? ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର ଯେତେବେଳେ ଫର୍ମ ବର୍ତ୍ତମାନ ଯେତେବେଳେ କିସ୍ତି ଟାଇମ୍ ଆସିଯିବ, ତ ସେତେବେଳେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଯେତେବେଳେ ଆପଣମାନଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିବ ବା ଆକାଉଣ୍ଟରେ ଭୁଲ ନମ୍ବର ଥିବ ବା IFSC code ଭୁଲ ଥିବ ବା ଯେଉଁ ଫର୍ମ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ରେ କିଛିଟା ଭୁଲ ଥିବ, ତ ଏଇସବୁ କାରଣ ଯୋଗୁଁ ହିଁ ଆପଣମାନଙ୍କର ପେମେଣ୍ଟ କଟିଯାଉଛି। ତ ଲିଷ୍ଟ ଆପଣମାନେ ପେମେଣ୍ଟ ପାଇପାରୁନାହାନ୍ତି। ତେବେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ପାଇଁ ଓଡ଼ିଶାର ଅନେକ ଚାଷୀ ଭାଇମାନେ ବାଦ ପଡ଼ିଯାଇଛନ୍ତି ପିଏମ୍ କିଷାନ ଯୋଜନାରୁ। ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ବା ଅନଲାଇନ୍ରେ ଆପଣମାନଙ୍କୁ କୌଣସି ବିକଳ୍ପ ନାହିଁ ଯେ ମୁଁ ଆପଣମାନଙ୍କୁ କହିଦେବି ଅନଲାଇନ୍ରେ ଆପଣମାନଙ୍କର ହେଇଯିବ। କିନ୍ତୁ ଆପଣମାନଙ୍କୁ ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପାଇଁ ପଇସା ଅଟକିଛି, ଯଦି ଆପଣମାନେ ଜଣେ ଯୋଗ୍ୟ ଚାଷୀ, ତେବେ ଆପଣମାନଙ୍କୁ ଆଜି ନହେଲେ କାଲି ମିଳିବ। କାରଣ ଲ୍ୟାଣ୍ଡ ସିଡ଼ିଂ ପାଇଁ କୌଣସି ହିଁ ୱେବସାଇଟ୍ ନାହିଁ ଯାହାଫଳରେ କି ଆପଣମାନେ ଘରେ ବସିକି ତାକୁ ସୁଧାର କରିପାରିବେ। କେବଳ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ଦେନ୍ ସେଥିରୁ ଆପଣମାନଙ୍କର ସବୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ କିସ୍ତି ମିଳିବ, ଯଦି ଆପଣମାନେ ନିଜର ତଥ୍ୟ ସବୁ ଠିକ୍ ଦେଇଥିବେ। ତେବେ ଆପଣମାନେ ଯେଉଁମାନଙ୍କର ଭେରିଫିକେସନ୍ ହେଲା ପରେ ବି ମିଳୁନାହିଁ, ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଅପେକ୍ଷା କରନ୍ତୁ। କାରଣ ପିଏମ୍ କିଷାନ ଯେଉଁ 15ତମ କିସ୍ତିରେ ଅନେକ ଚାଷୀ ଭାଇମାନେ କଟି ପାରନ୍ତି, ହୁଏତ ନ କଟି ପାରନ୍ତି। କିନ୍ତୁ ଆପଣମାନଙ୍କୁ ଯାହା ବି ଗଣମାଧ୍ୟମ ରିପୋର୍ଟରେ ଏବେ ଦେଖିବାକୁ ମିଳୁଛି ଯେ ଅନେକ ଗଣମାଧ୍ୟମ ରିପୋର୍ଟରେ ଅନେକ ଚାଷୀ ଭାଇମାନେ କଟିଯିବେ, କିନ୍ତୁ କଟିବେ ନାହିଁ। କ'ଣ ନା ଆପଣମାନଙ୍କର ଯଦି ସବୁକିଛି ଠିକ୍ ଥିବ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ଯେଉଁ ଚାଷୀ ଭାଇମାନଙ୍କର କିଛିଟା କିଛି ସମସ୍ୟା, କିଛି ନା କିଛି ସମସ୍ୟା ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପେମେଣ୍ଟକୁ ବନ୍ଦ କରାଯାଇଛି, ଆପଣମାନଙ୍କୁ ରିଜେକ୍ଟ କରାଯାଉନି। କିନ୍ତୁ ଆପଣମାନେ ଭୁଲ କରିଛନ୍ତି କ'ଣ, ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ସେତେବେଳେ ଆପଣମାନେ କୌଣସି କଥା ବୁଝିନଥିଲେ। ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ତ ଆପଣମାନେ ଚାଲନ୍ତୁ ଆମେ ସବୁ ଅନଲାଇନ୍ କରିଦେବା, କିନ୍ତୁ ତା ପରେ ପରେ ଯେତେବେଳେ ସବୁ ଭେରିଫିକେସନ୍ ହେଲା, ତ ସେତେବେଳେ ଆପଣମାନଙ୍କର ଭୁଲ ସବୁ ଧରା ପଡ଼ିଗଲା, ଯାହାଫଳରେ କି ଆପଣମାନେ ଯାହା ବି ଭୁଲ କରିଥିଲେ ତାକୁ ଧୀରେ ଧୀରେ ଆପଣମାନଙ୍କର ସଂଶୋଧନ ହେବ। ଆଉ କିନ୍ତୁ ଅନଲାଇନ୍ରେ ଆପଣମାନେ କିଛି ହିଁ ବିକଳ୍ପ ନାହିଁ, ହୁଏତ ଆସିପାରେ। ଯେମିତି ଚାଟବୋର୍ଡ଼ରେ ଆପଣମାନେ ଦେଖୁଥିବେ ଯେ ଯେଉଁ ଇ ମିତ୍ର ଅଛି, ତ ସେଥିରେ ମଧ୍ୟ ଆପଣମାନଙ୍କର ସମସ୍ୟା ଆପଣମାନେ ନିଜେ ପଚାରିକି ବୁଝିପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଦେଖୁଥିବେ, ଏଇ ଯେଉଁ ନିଡ୍ ହେଲ୍ପ ଅଛି, ତ ଇ ମିତ୍ର ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କ ନିଜର ସମସ୍ୟା ପଚାରିପାରିବେ ଯେ କ'ଣ ହୋଇଛି ଅସୁବିଧା। ଦେଖନ୍ତୁ, ଏଇସବୁ ଜିନିଷ ଆପଣମାନେ ନିଜର କ'ଣ ରହିଛି ପିଏମ୍ କିଷାନ ଯୋଜନା ସମସ୍ୟା, ତ ଆପଣମାନେ ସବୁକିଛି ଜାଣିପାରିବେ। ଏଇ ପୋର୍ଟାଲଟି ଆପଣମାନଙ୍କର ଟିକେ ଏବେ ଲେଟ୍ରେ କାମ କରିବ, କାରଣ ଏବେ ନୂଆ ଅପଡ଼େଟ୍ ହେଇଛି। ତେବେ ଧୀରେ ଧୀରେ ପିଏମ୍ କିଷାନ ଯୋଜନାରେ ନିଶ୍ଚିତ ଭାବରେ କିଛିଟା ଅନଲାଇନ୍ରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା ଚାଲିଛି, ହୁଏତ ଆସିପାରେ ଖୁବ୍ ଶୀଘ୍ର। ତ ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯେଉଁ ଚାଷୀମାନଙ୍କ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇନି, ତ ଆପଣମାନଙ୍କୁ ମୁଁ ଅନେକ ରିକ୍ୱେଷ୍ଟ କରୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର ଖୁବ୍ ଶୀଘ୍ର ୟେସ୍ ହେବ ଆଉ ଚାନ୍ସ ବି ଅଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଏହାର ବିକଳ୍ପ କିଛି ନାହିଁ। ଆପଣମାନଙ୍କୁ ମୁଁ କହିଦେବି ଯେ ଆପଣମାନେ ଅନଲାଇନ୍ରେ କରିଦିଅନ୍ତୁ। ତ ଏହା ଥିଲା ଅପଡ଼େଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ନିଜର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏବେ ଗୋଟେ ସପ୍ତାହ ଥରେ ଆପଣମାନଙ୍କର ଲିଷ୍ଟ ଦେଖନ୍ତୁ, କାଳେ ଯେଉଁମାନଙ୍କ ଚାଷୀ ଭାଇମାନଙ୍କର ପେଣ୍ଡିଂ ଥିବ, ତ ଆପ୍ରୁଭାଲ୍ ହେଇଛି କି ନାହିଁ, ତ ଆପଣମାନେ ନିଜର ଲିଷ୍ଟ ଦେଖ।